ଶାନ୍ତି। 18/1/2024। ଅବ୍ୟକ୍ତ ବାପଦାଦା ମଧୁର ମହାବାକ୍ୟ, ମଧୁବନ। ପିତାଶ୍ରୀଙ୍କର ପୁଣ୍ୟ ସ୍ମୃତି ଦିବସ ଅବସରରେ ଶୁଣାଇବା ପାଇଁ ବାପଦାଦାଙ୍କର ମଧୁର ମହାବାକ୍ୟ। ମୁରଲୀର ସାର ଅଛି, ମଧୁର ସନ୍ତାନମାନେ, ବାବାଙ୍କର ହୃଦୟରେ ପିଲାମାନଙ୍କୁ ସର୍ବଦା ସୁଖୀ କରିବାର ଅତି ଉଚ୍ଚ ଆଶା ରହିଛି। ବାବା ଚାହୁଁଛନ୍ତି ମୋର ପିଲାମାନେ ସ୍ୱର୍ଗର ମାଲିକ ହେବାର ଯୋଗ୍ୟ ହୋଇଯାଆନ୍ତୁ। ବିସ୍ତାରେ ବାବା କହିଛନ୍ତି, ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି, ଏବେ ଭଗବାନ ଆମମାନଙ୍କର ସମ୍ମୁଖରେ ବସି ଆମ ସମସ୍ତଙ୍କୁ ଜ୍ଞାନର ଗୀତ ଶୁଣାଉଛନ୍ତି। ଏହି ଜ୍ଞାନର ନୃତ୍ୟ ଦ୍ୱାରା ତୁମେମାନେ ଦେବତାମାନଙ୍କ ସଦୃଶ୍ୟ ସଦା ସୁଖୀ ଏବଂ ହର୍ଷିତ ରହିବ। ଭଗବାନଙ୍କୁ ହିଁ ବେହଦର ପିତା ବା ସାରା ବିଶ୍ୱର ମାଲିକ କୁହାଯାଉଛି। ଆତ୍ମା ଜାଣିଛି, ବାବା ଆମମାନଙ୍କ ପାଇଁ ସ୍ୱର୍ଗର ଉପହାର ନେଇ ଆସିଛନ୍ତି। ସିଏ ହିଁ ଏହି ସୃଷ୍ଟିର ରଚୟିତା ଅଟନ୍ତି। ସ୍ୱର୍ଗର ମାଲିକ କରିବା ପାଇଁ ରାଜଯୋଗ ଶିଖାଉଛନ୍ତି। କହୁଛନ୍ତି, ବାବାଙ୍କୁ ଏବଂ ବିଶ୍ୱର ମାଲିକପଣକୁ ମନେ ପକାଅ। ଯେହେତୁ ବାବା ବେହଦର ବିଶ୍ୱର ମାଲିକ ଅଟନ୍ତି, ତେବେ ସିଏ ନିଶ୍ଚିତ ବେହଦର ଦୁନିଆ ହିଁ ରଚନା କରିବେ। ସାରା ବିଶ୍ୱ ହିଁ ତୁମମାନଙ୍କର ଘର ଅଟେ, ଅର୍ଥାତ୍ ଅଭିନୟ କରିବାର ସ୍ଥାନ ଅଟେ। ବେହଦର ବାବା ଆସି ବେହଦର ବିଶ୍ୱ ଅଥବା ଘର ନିର୍ମାଣ କରୁଛନ୍ତି ଏବଂ ତାହା ହେଉଛି ସ୍ୱର୍ଗ। ତେବେ ଏହିଭଳି ବାବାଙ୍କୁ ପିଲାମାନେ କେତେ ଧନ୍ୟବାଦ ଦେବା ଉଚିତ। ବିଶ୍ୱର ରଚୟିତା ଶିବ ବାବା ତୁମମାନଙ୍କୁ ସମ୍ମୁଖରେ ବୁଝାଉଛନ୍ତି ଯେ ମୁଁ ତୁମମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ ଆସିଛି। ତେଣୁ ତୁମମାନଙ୍କର ସ୍ୱଭାବ ବହୁତ ବହୁତ ଶ୍ରେଷ୍ଠ ହେବା ଉଚିତ, ଯେପରି ସମସ୍ତେ କହିବେ, ଏମାନେ ତ ଦେବତା ଅଟନ୍ତି। ବରଦାନରେ ବାବା କହିଛନ୍ତି, ସେବାରେ ଉପସ୍ଥିତ ରହି ସମ୍ପୂର୍ଣ୍ଣତାର ଅନୁଭୂତି କରୁଥିବା ବ୍ରହ୍ମା ବାବାଙ୍କ ସମାନ ଉଦାହରଣ ମୂରତ ହୁଅ। ବିସ୍ତାରରେ ବାବା କହିଛନ୍ତି, ଯେପରି ବ୍ରହ୍ମା ବାବା ସେବାରେ ରହି ମଧ୍ୟ ସମାଚାର ଆଦି ଶୁଣୁଥିଲେ ମଧ୍ୟ ଏକାନ୍ତବାସୀ ହୋଇଯାଉଥିଲେ। ଗୋଟିଏ ଘଣ୍ଟାର ସମାଚାରକୁ 5 ମିନିଟ୍ ଭିତରେ ସାରାଂଶ ରୂପରେ ବୁଝି ପିଲାମାନଙ୍କୁ ଖୁସି କରି ନିଜର ଅନ୍ତର୍ମୁଖୀ ଏକାନ୍ତବାସୀ ସ୍ଥିତିର ଅନୁଭବ କରାଇ ଦେଉଥିଲେ। ସେହିଭଳି ତୁମେମାନେ ମଧ୍ୟ ପିତାଙ୍କୁ ଅନୁକରଣ କର। ବ୍ରହ୍ମା ବାବା କେବେ ବି କହୁନଥିଲେ ଯେ ମୁଁ ବହୁତ ବ୍ୟସ୍ତ ଅଛି, ବରଂ ପିଲାମାନଙ୍କ ପାଇଁ ଉଦାହରଣ ମୂରତ ହୋଇଗଲେ। ସେହିଭଳି ସମୟ ଅନୁସାରେ ବର୍ତ୍ତମାନ ଏହି ଅଭ୍ୟାସର ଆବଶ୍ୟକତା ରହିଛି। ଯଦି ଆନ୍ତରିକ ଇଚ୍ଛା ଥିବ, ତେବେ ସମୟ ମଧ୍ୟ ମିଳିଯିବ ଏବଂ ଅନେକ ଆତ୍ମାଙ୍କ ପାଇଁ ଉଦାହରଣ ହୋଇଯିବ। ସ୍ଲୋଗାନରେ ବାବା କହିଛନ୍ତି, ପ୍ରତ୍ୟେକ କର୍ମରେ କର୍ମ ଏବଂ ଯୋଗର ଅନୁଭବ ହେବା ହିଁ କର୍ମଯୋଗ ଅଟେ। ଓମ୍ ଶାନ୍ତି।